ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 7 ତାରିଖ ରବିବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟରେ ରହିଛି, ମହିଳାଙ୍କୁ ମାଗଣାରେ ମିଳିବ 2 ଦିନ ବସ୍ର ଯାତ୍ରା, ରକ୍ଷାବନ୍ଧନ ପାଇଁ ସରକାର କରିଛନ୍ତି ଘୋଷଣା। ସେପଟେ ରାସନ କାର୍ଡ଼ର ଏକକ ପଞ୍ଜୀକରଣର ସୁବିଧା ଆସିଛି। କେବଳ ମାତ୍ର କିଛି କାରଣ ପାଇଁ ଟ୍ରାଫିକ୍ ପୋଲିସର ଏହି ଗାଡ଼ିରେ କଟିଥାଏ ଚାଲାଣ। ତେବେ ସେପଟେ ମହିଳା ସ୍ୱୟଂ ସହାୟତା ଗୋଷ୍ଠୀ ମହିଳାମାନଙ୍କୁ ଡ୍ରେସ୍ କୋଡ଼୍ର ପ୍ରଦାନ। ଲୋନ୍ ନେଇଥିବା ଚାଷୀ ଭାଇମାନଙ୍କୁ ସରକାରଙ୍କର ବଡ଼ ଘୋଷଣା, ସୁଧର ହାର ରିହାତି ସହିତ ଅନେକ ଖର୍ଚ୍ଚ ଛାଡ଼ ହୋଇଯିବ। ସେପଟେ ପ୍ରବଳ ବର୍ଷାରେ ଭିଜିଲା ଏବଂ ବୁଡ଼ିଲା ଭୁବନେଶ୍ୱର। ମାଲାମାଲ ହେବାକୁ ଯାଉଛନ୍ତି ଜାତୀୟ ପେନ୍ସନଭୋଗୀ। ଆସନ୍ତା 2 ମାସ ଭିତରେ ମିଳିବ ଏହାର ଉପହାର। ସେପଟେ ପ୍ରକାଶ ପାଇବ +2 ଆର୍ଟ୍ସର ରେଜଲ୍ଟ, ତାରିଖ ଘୋଷଣା କରିଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କିଛି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ମହିଳାମାନଙ୍କୁ ମାଗଣାରେ ମିଳିବ 2 ଦିନ ବସ୍ ଯାତ୍ରା। ତେବେ ସୂଚନା ଅନୁସାରେ ଏଥର ରକ୍ଷାବନ୍ଧନ ଅବସରରେ 2 ଦିନ ପାଇଁ ମହିଳାମାନଙ୍କୁ ମାଗଣାରେ ବସ୍ ସେବା ଯୋଗାଇ ଦିଆଯିବ। ଅର୍ଥାତ୍ 2 ଦିନ ପାଇଁ ମହିଳାମାନେ ମାଗଣାରେ ବସ୍ ଯାତ୍ରା କରିପାରିବେ। ଏହିଭଳି ଘୋଷଣା କରିଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ମନ୍ତ୍ରୀଙ୍କ ଘୋଷଣା କହିଛନ୍ତି ଯେ ରକ୍ଷାବନ୍ଧନ ଅବସରରେ ରାଜ୍ୟରେ 2 ଦିନ ପାଇଁ ମହିଳାମାନଙ୍କୁ ୟୁପି ପରିବହନ ନିଗମର ବସ୍ରେ ମାଗଣାରେ ଯାତ୍ରା କରିବାର ସୁବିଧା ମିଳିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ରାସନ କାର୍ଡ଼ର ଏକକ ପଞ୍ଜୀକରଣ ସୁବିଧା। ତେବେ ସୂଚନା ଅନୁସାରେ 11ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ କେନ୍ଦ୍ର ସରକାରଙ୍କର ଶୁକ୍ରବାର ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ଏକକ ପଞ୍ଜୀକରଣର ସୁବିଧା ଆରମ୍ଭ କରିଛି। ଗୃହହୀନ ଲୋକ, ନିଃସ୍ୱ ବା ପ୍ରବାସୀ ଏବଂ ଅନ୍ୟ ଯୋଗ୍ୟ ହିତାଧିକାରୀମାନେ ୱେବସାଇଟ୍ ଜରିଆରେ ରାସନ କାର୍ଡ଼ ପାଇଁ ଆବେଦନ କରିପାରିବେ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ସର୍ବାଧିକ 81 କୋଟି 35 ଲକ୍ଷ ଲୋକଙ୍କୁ ଖାଦ୍ୟ ସୁରକ୍ଷା ଯୋଗାଇ ଦେବାର ବ୍ୟବସ୍ଥା ରହିଛି। କିନ୍ତୁ ବର୍ତ୍ତମାନ ପ୍ରାୟ 79 କୋଟି 77 ଲକ୍ଷ ଲୋକ ଉକ୍ତ ଆଇନରେ ଅଧୀନରେ ରିହାତି ମୂଲ୍ୟରେ ଖାଦ୍ୟଶସ୍ୟ ପାଉଛନ୍ତି। ତେଣୁ ଆଉ 1 କୋଟି 58 ଲକ୍ଷ ହିତାଧିକାରୀ ଏଥିରେ ସାମିଲ ହୋଇପାରିବେ। ତେବେ ଏହି ୱେବସାଇଟ୍ ଭିତ୍ତିକ ସୁବିଧାରେ ପାଇଲଟ ଭିତ୍ତିରେ 11ଟି ରାଜ୍ୟ ମଧ୍ୟ ସାମିଲ ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଟ୍ରାଫିକ୍ ନିୟମରେ ପରିବର୍ତ୍ତନ। ଟ୍ରାଫିକ୍ ରୁଲ୍ ବ୍ୟବସ୍ଥା ସମସ୍ତ ଗାଡ଼ି ଚାଳକଙ୍କ ପାଇଁ ନିହାତି ତିଆରି ହୋଇଥାଏ। ରାସ୍ତାରେ ଯିବା ସମୟରେ ଯେପରି ନିୟମକୁ ସବୁ ପାଳନ କରାଯିବ, ସେଥିପ୍ରତି କଡ଼ା ଦୃଷ୍ଟି ମଧ୍ୟ ଦିଆଯାଇଥାଏ। ଟ୍ରାଫିକ୍ ଚାଲାଣ ଗାଡ଼ି ଚାଳକଙ୍କ ଭୁଲ ପାଇଁ ହିଁ କଟିଥାଏ। କିନ୍ତୁ କିଛି ସମୟରେ ମାର୍କ କରିଥିବେ ଗାଡ଼ିଗୁଡ଼ିକୁ ଭୁଲ ଅନ୍ତର୍ଗତ ଚଳାଇବା ସତ୍ତ୍ୱେ ମଧ୍ୟ ଏହା ଅନ୍ୟ ଗାଡ଼ିକୁ ଛାଡ଼ି କେବଳ ଆପଣଙ୍କ ବାଇକ୍ ପଛରେ ହିଁ କାହିଁକି ପଡ଼ିଥାନ୍ତି? ଅନେକ ଥର ଆପଣ ଦେଖିଥିବେ, ରାସ୍ତାରେ ଯିବା ସମୟରେ ଟ୍ରାଫିକ୍ ପୋଲିସ ଆପଣଙ୍କ ବାଇକ୍କୁ ପ୍ରଥମେ ରୋକିଥାଏ। ତେବେ ଜାଣନ୍ତୁ କି ଏହି ବାଇକ୍କୁ କାହିଁକି ଟ୍ରାଫିକ୍ ପୋଲିସ ଧରିଥାଏ ଏବଂ ଏହା ସହିତ ଚାଲାଣ ମଧ୍ୟ କ'ଣ ପାଇଁ କାଟିଥାଏ। ଯଦି ଆପଣ ନିଜର ମୋଟର ସାଇକେଲରେ ନମ୍ବର ପ୍ଲେଟ୍ରେ କୌଣସି ପ୍ରକାରର କାମ କରିଛନ୍ତି, ସେ ନମ୍ବର ପ୍ଲେଟ୍ଟିକୁ ନେଇ ହେଉ କିମ୍ବା ତାର ରଙ୍ଗକୁ ହେଉ, ଆଉ ଯଦି ଆପଣ ନିଜର ନମ୍ବର ପ୍ଲେଟ୍ରେ କୌଣସି ପ୍ରକାର ଷ୍ଟିକର ମଧ୍ୟ ରଖୁଛନ୍ତି, ତେବେ ଏମିତିରେ ଆପଣଙ୍କ ଗାଡ଼ିଗୁଡ଼ିକ ଟ୍ରାଫିକ୍ ପୋଲିସ ସର୍ବପ୍ରଥମେ ରୋକିଥାଏ ଆଉ ଭାରି ଚାଲାଣ ମଧ୍ୟ କାଟିଥାଏ। କାରଣ ଏମିତି କରିବା ଦ୍ୱାରା ନମ୍ବର ପ୍ଲେଟ୍ ଠିକ୍ ଭାବରେ ଦେଖାଯାଇନଥାଏ ଆଉ ନମ୍ବର ବିଷୟରେ ଜାଣିପାରିବା ବହୁତ କଷ୍ଟ ହୋଇଥାଏ। ଏହି କାରଣରୁ ଅନେକ ଅପରାଧ ମଧ୍ୟ ହେଉଛି, ପରେ ଅପରାଧକୁ ଧରିବା କଷ୍ଟ ହୋଇଯାଏ। ଯଦି ଆପଣ ବି ଏମିତି କରୁଛନ୍ତି, ତେବେ ଭାରି ଚାଲାଣ ମଧ୍ୟ କଟିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ ଡ୍ରେସ୍ କୋଡ଼୍ର ପ୍ରଦାନ। ତେବେ ସୂଚନା ଅନୁସାରେ ମିଶନ ଶକ୍ତି ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଡ୍ରେସ୍ କୋଡ଼୍ ପ୍ରଦାନ କରିବ। ଏହି ସ୍ୱତନ୍ତ୍ର ଶାଢ଼ୀ ପିନ୍ଧି ବିଦ୍ୟୁତ୍ ବିଲ୍ ସଂଗ୍ରହ କରିବେ ମହିଳା ସ୍ୱୟଂ ସହାୟତା ଗୋଷ୍ଠୀର ମହିଳାମାନେ। ଟିପିସିଓଡିଏଲ୍ ଅଧୀନରେ କାମ କରୁଥିବା 2000 ମହିଳାମାନଙ୍କୁ ସମାନ ରଙ୍ଗର ଶାଢ଼ୀ ବଣ୍ଟନ କରାଯାଇଛି। ତେବେ ଲୋକସଭା ଭବନରେ କନଭେନସନ୍ ସେଣ୍ଟରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଶକ୍ତିମନ୍ତ୍ରୀ ପ୍ରତାପ ଦେବ ଏବଂ ଏହା ବଣ୍ଟନ କରିଛନ୍ତି। ଏହି ସମସ୍ତ ମହିଳା ଖୋର୍ଦ୍ଧା, କଟକ, ନୟାଗଡ଼, ଅନୁଗୁଳ, ପୁରୀ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ କାମ କରୁଛନ୍ତି। ଗତ 2 ବର୍ଷ ହେବ ମହିଳା ସ୍ୱୟଂ ସହାୟତା ଗୋଷ୍ଠୀ ସଦସ୍ୟ ବିଲ୍ ଆଦାୟ କରୁଛନ୍ତି। ତେବେ କାଲିର କାର୍ଯ୍ୟକ୍ରମରେ ମହିଳାମାନଙ୍କୁ ଡ୍ରେସ୍ କୋଡ୍ ଲୋଗୋ ପ୍ରଦାନ କରାଯାଇଛି। ମାଣିଆବନ୍ଧରେ ଏହି ସ୍ୱତନ୍ତ୍ର ଶାଢ଼ୀ ପ୍ରସ୍ତୁତ ହୋଇଥିବା ବେଳେ ଢେଙ୍କାନାଳ ଡୋକ୍ରୁରେ ତିଆରି କରି ଲୋଗୋ ପ୍ରଦାନ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଲୋନ୍ ନେଇଥିବା ଚାଷୀମାନଙ୍କ ପାଇଁ ସରକାରଙ୍କର ବଡ଼ ଘୋଷଣା। ତେବେ ସୂଚନା ଅନୁସାରେ ଦେଶରେ ଚାଷୀ ଭାଇମାନଙ୍କର ଆୟ ବୃଦ୍ଧି କରିବାକୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଅନେକ ଯୋଜନା କରୁଛନ୍ତି। ଚାଷୀଙ୍କ ହିତକୁ ଧ୍ୟାନରେ ରଖି ଏହି ଯୋଜନା କରାଯାଉଛି। ତେବେ ଏହାରି ମଧ୍ୟରେ ଲୋନ୍କୁ ନେଇ ଆସିଥିବା ଚାଷୀ ଭାଇଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ସରକାର, ଯାହାକି ହଜାର ହଜାର ଚାଷୀଙ୍କର ଉପରେ ପ୍ରଭାବ ପକାଇବ। ସୂଚନା ଅନୁସାରେ ଲୋନ୍ ନେଇଥିବା ଚାଷୀଙ୍କ ପାଇଁ ଏକକାଳୀନ ସମାଧାନ ଯୋଜନା ଘୋଷଣା କରାଯାଇଛି। ଏହା ସହିତ ଚାଷୀଙ୍କ ଅନେକ ଖର୍ଚ୍ଚ ମଧ୍ୟ ଛାଡ଼ କରାଯିବ। ସରକାରଙ୍କ ପକ୍ଷରୁ ଏହି ଯୋଜନା ଘୋଷଣା କରାଯିବା ପରେ ଚାଷୀ ଭାଇଙ୍କ ମନରେ ଖୁସିର ଲହରୀ ଉଠିଛି। ତେବେ ହରିୟାଣା ସରକାର ଏହି ଯୋଜନା ଜାରି କରିଛନ୍ତି। ଋଣଗ୍ରସ୍ତ ଚାଷୀଙ୍କ ପାଇଁ ହରିୟାଣା ଏକକାଳୀନ ସମାଧାନ ଯୋଜନା ମଧ୍ୟ ଘୋଷଣା କରିଛନ୍ତି। ହରିୟାଣା ସରକାର ଋଣଗ୍ରସ୍ତ ଚାଷୀଙ୍କର କିମ୍ବା ଜିଲ୍ଲା କୃଷି ଏବଂ ଜମି ବିକାଶ ବ୍ୟାଙ୍କର ସଦସ୍ୟମାନଙ୍କ ପାଇଁ ଏକକାଳୀନ ସମାଧାନ ଯୋଜନା ଘୋଷଣା କରିଛନ୍ତି। ରାଜ୍ୟରେ ସମବାୟ ମନ୍ତ୍ରୀ ବନୱାରୀ ଲାଲ କହିଛନ୍ତି ଯେ ଋଣ ନେଇଥିବା ସଦସ୍ୟଙ୍କ ପାଇଁ ଘୋଷିତ ଏହି ଯୋଜନା ଅଧୀନରେ ବକେୟା ସୁଧ 100% ରିହାତି ପ୍ରଦାନ କରାଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପ୍ରବଳ ବର୍ଷାରେ ଭିଜିଲା ବୁଡ଼ିଲା ଭୁବନେଶ୍ୱର। ତେବେ ସୂଚନା ଅନୁସାରେ ପ୍ରବଳ ବର୍ଷାରେ ଭିଜିଛି ଓଡ଼ିଶା। ରାଜ୍ୟରେ ବିଭିନ୍ନ ସ୍ଥାନରେ ହେଉଛି ପ୍ରବଳ ବର୍ଷା। ଚାରିଆଡ଼େ ଜଳବନ୍ଦୀ ସ୍ଥିତି। ପ୍ରବଳ ବର୍ଷାରେ ବୁଡ଼ିଛି ରାଜଧାନୀ ଭୁବନେଶ୍ୱର। ଇସ୍କନ ସମେତ ସହରରେ ପ୍ରମୁଖ ସ୍ଥାନରେ ଲହଡ଼ି ମାରୁଛି ବର୍ଷା ପାଣି। ବର୍ଷାରେ ବୁଡ଼ିଛି କାର୍ ଏବଂ ମୋଟର ସାଇକେଲ। ବର୍ଷାରେ ଚାରିଆଡ଼େ କମି ଜମିଛି ଖାଲି ପାଣି। ବର୍ଷା ସାଙ୍ଗକୁ ପାଣି ଜମି ରହିଥିବାରୁ ଅସ୍ତବ୍ୟସ୍ତ ହୋଇଛି ଜୀବନ। ତେବେ 10 ତାରିଖ ଯାଏଁ ରାଜ୍ୟରେ କିଛି ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା। 8ରୁ 9 ମଧ୍ୟରେ କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ହଠାତ୍ ବର୍ଷା ଯୋଗୁଁ ପାଣି ମଧ୍ୟ ଜମିଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମାଲାମାଲ ହେବାକୁ ଯାଉଛନ୍ତି ଜାତୀୟ ପେନ୍ସନଭୋଗୀ। ଆସନ୍ତା ମାସରେ ଶେଷରେ ମିଳିବ ଏହି ଉପହାର। ତେବେ ସୂଚନା ଅନୁସାରେ ଯଦି ଆପଣ ନିଜର ସୁରକ୍ଷିତ ଭବିଷ୍ୟତ ପାଇଁ ନ୍ୟାସନାଲ ପେନ୍ସନ୍ ସିଷ୍ଟମର କୌଣସି ସ୍କିମ୍ ନେଇଛନ୍ତି କିମ୍ବା ନେବାକୁ ଯାଉଛନ୍ତି, ତେବେ ଆପଣଙ୍କ ପାଇଁ ଲାଭବାନ ହେବାକୁ ଯାଉଛନ୍ତି। ତେବେ କାରଣ ପେନ୍ସନ୍ ପାଣ୍ଠି ନିୟାମକ ଏବଂ ବିକାଶ ପ୍ରାଧିକରଣ ବର୍ତ୍ତମାନ ଏନ୍ପିଏସ୍ରେ ଏକ ସୁନିଶ୍ଚିତ ପେନ୍ସନ୍ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଯୋଜନା 30 ସେପ୍ଟେମ୍ବରରୁ ଆରମ୍ଭ ହୋଇପାରେ ବୋଲି କୁହାଯାଇଛି। ଏହାଦ୍ୱାରା ଦେଶରେ କୋଟି କୋଟି ଲୋକ ଉପକୃତ ହେବେ ଏବଂ ଜାତୀୟ ପେନ୍ସନ୍ ପାଇଁ ଆବେଦନ କରୁଥିବା ଲୋକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ହୋଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପ୍ରକାଶ ପାଇବ +2 ଆର୍ଟ୍ସର ରେଜଲ୍ଟ। ତେବେ ସୂଚନା ଅନୁସାରେ +2 ସାଇନ୍ସ ଏବଂ କମର୍ସ ରେଜଲ୍ଟ ବାହାରି ସାରିଥିବା ବେଳେ ଏବେ +2 ଆର୍ଟ୍ସ ଫଳାଫଳକୁ ଚାହିଁ ବସିଛନ୍ତି ଛାତ୍ରଛାତ୍ରୀମାନେ। ଏହାରି ମଧ୍ୟରେ ରେଜଲ୍ଟ ପ୍ରକାଶ ପାଇବାର ତାରିଖ ଘୋଷଣା ହୋଇଛି। ଚଳିତ ମାସ 8 ତାରିଖ ଅପରାହ୍ନ 4ଟାରେ +2 ଆର୍ଟ୍ସର ରେଜଲ୍ଟ ପ୍ରକାଶ ପାଇବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏଣିକି 18 ବଦଳରେ 17 ବର୍ଷରୁ ବି ହୋଇପାରିବ ଭୋଟର କାର୍ଡ଼। ତେବେ ସୂଚନା ଅନୁସାରେ ଏବେ 17 ବର୍ଷରୁ ଭୋଟର ତାଲିକାରେ ପଞ୍ଜୀକରଣ ପାଇଁ ଆବେଦନ କରିପାରିବେ। ପୁଣି ଭୋଟର ପରିଚୟ ସହିତ ଆଧାର କାର୍ଡ଼ ସଂଯୋଗକୁ ବାଧ୍ୟତାମୂଳକ କରାଯାଇଛି। ବର୍ଷକୁ ଥରେ ବଦଳରେ ଚାରିଥର ଭୋଟର ତାଲିକାରେ ନାମ ଲେଖିବାକୁ ସୁଯୋଗ ପାଇପାରିବେ। ତେବେ 1 ଜାନୁଆରୀ, 1 ଏପ୍ରିଲ, 1 ଜୁଲାଇ ଏବଂ 1 ଅକ୍ଟୋବର ମାସରେ 17 ପୂରିଥିଲେ ଭୋଟର ତାଲିକାରେ ନାମ ସାମିଲ ହୋଇପାରିବ ପାଇଁ ଆବେଦନ କରିପାରିବେ। ତେବେ 2023 ପାଇଁ ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତି ଉପରେ ଗୁରୁତ୍ୱ ଦିଆଯାଇଛି। ନିର୍ବାଚନ କମିଶନଙ୍କ ଦ୍ୱାରା ପରିବର୍ତ୍ତିତ ଗାଇଡଲାଇନ୍ ଆଧାରରେ ଭୋଟର ତାଲିକା ପ୍ରସ୍ତୁତି ପ୍ରକ୍ରିୟାକୁ ସହଜ ଏବଂ ସରଳ କରିବା ପାଇଁ ଡିଜିଟାଲ ବା ଅନଲାଇନ୍ ଉପାୟରେ ଅଧିକ ଫୋକସ୍ କରାଯାଇଛି। ଜଣେ ବ୍ୟକ୍ତି ଘରେ ବସି ୱେବସାଇଟ୍ ବା ମୋବାଇଲ ଆପ୍ ଜରିଆରେ ମଧ୍ୟ ନିଜର ଭୋଟର ପରିଚୟ ପତ୍ରର ତ୍ରୁଟିକୁ ସଂଶୋଧନ